ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ ଆରମ୍ଭ କରିଛନ୍ତି ଏଚ୍ଆର୍ପିସିର ଜଣେ ଡିଏସ୍ପି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏନ୍ଏଚ୍ଆର୍ସିଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ଗତକାଲି ଦୁଇ ଜଣିଆ ଡାକ୍ତରୀ ଟିମ୍ ମୃତଦେହ ବ୍ୟବଚ୍ଛେଦ କରିବା ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୃତକଙ୍କ ବାପା ମୁଖାଗ୍ନି ଦେଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଘଟଣାର ଭିଡିଓ ରେକର୍ଡିଂ କରାଯାଇଛି। ସେପଟେ ହାଜତ ମୃତ୍ୟୁ ଅଭିଯୋଗ ନେଇ ସିପିଏମ୍ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ମୃତକଙ୍କ ବାପା, ମା ଓ ଦାଦାଙ୍କୁ ପୋଲିସ ଅଟକ ରଖିଥିବା ସମ୍ପର୍କୀୟ ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ମୃତକଙ୍କ ବାପା ମାଙ୍କୁ ପୋଲିସ ଅଟକ ରଖିନାହିଁ, ଏଭଳି ପ୍ରଚାରର କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି।
ସେ ପୋଲିସ ନେଇକି ଯାଇଛନ୍ତି ପରଦିନଠୁ ରାତି 2ଟାଠୁ। କୁଆଡ଼େ କହିଲେ ତାଙ୍କ ଘର ଦେଖେଇବେ ବୋଲିକି। ମୁଁ ଆସିଲି, ତାଙ୍କ ଘର ଜାଣିନୁ ଚିହ୍ନିନୁ, ତାଙ୍କ ଘର କ'ଣ ଦେଖେଇବ? କହିଲେ ଚୁପ୍ ଚୁପ୍ କହିକି ମୋର ଗୋଟେ ତଣ୍ଟିଆ ମାରିସାରିଲେଣି। ମୋ ସ୍ୱାମୀକି ନେଇକି ଜିପ୍ରେ ପଳେଇଛନ୍ତି। ଆମେ ତିନି ଲୋକ ଯାଇଛନ୍ତି, ତାଙ୍କୁ ଆଣିକି ଛାଡ଼ି ଦିଅନ୍ତି ଏଠି, ତାଙ୍କୁ ପୋଲିସ କି ଦଣ୍ଡ ଦିଆଯାଉ।
ତାଙ୍କୁ କେହି ଅଟକାଇକି ରଖିନାହିଁ, ସେମାନେ ଆରାମରେ ଅଛନ୍ତି। ସେମାନେ ଗୋଟେ ତାଙ୍କ ପ୍ରେସର ଉପରେ ଅଛନ୍ତି କି ଆମେ ଲୋକ ଆସିକି ଆମର ଘରେ ହଇରାଣ କରୁଛନ୍ତି, ସେ ପାଇଁ ସେମାନେ ରିଟର୍ନ ହେବା ଏବେ ଚାହୁଁନାହାନ୍ତି ନିଜେ ତରଫରୁ। ଆପଣ ନିଜେ ଦେଖିବେ, ଯେଉଁ ଟାଇମ୍ରେ ସେ ରିଟର୍ନ ହେବେ ଆପଣ ତାଙ୍କୁ ପଚାରି ପାରିବେ କି ତାଙ୍କୁ କେହି ଅଟକାଇଥିଲା ୟା ତାଙ୍କୁ କେହି କିଛି କହିଲା ୟା ତାଙ୍କୁ କିଛି ପ୍ରୋବ୍ଲେମ୍ କଲା। ଆପଣ ନିଜେ ତାଙ୍କ ସାଙ୍ଗେ କଥା ହେଇକି ଦେଖିପାରିବେ। ବାସ୍ ତାଙ୍କର ଗୋଟେ ସମସ୍ୟା ଅଛି, ସେମାନେ ପ୍ରୋବ୍ଲେମରେ ଅଛନ୍ତି, କହୁଛନ୍ତି ଅଲରେଡ଼ି ଆମର ପୁଅକୁ ଆମେ ହରାଇଲୁ, ଏବେ ଲୋକ ଆସିକି ପୁରା ଘରେ ପଶିକି ଆମର ହଇରାଣ କରିକି ଚଲାଉଛନ୍ତି, ସେ ପାଇଁ ଆମେ ଘରେ ଯିବା ଚାହୁଁଛୁ।